କାଦମ୍ବିନୀର ଯେଉଁ ପ୍ରଚ୍ଛଦ ରହିଛି, ସେଇଟା ସବୁବେଳେ ସ୍ପେଶାଲ ଯେଉଁମାନେ ପାଠକ ପାଠିକା ରହିଛନ୍ତି, କିନ୍ତୁ ମୋ ପାଇଁ ସ୍ପେଶାଲ, ବହୁତ ସ୍ପେଶାଲ, ଆଉ ମୋତେ ବି ସ୍ପେଶାଲ ବନେଇ ଦେଇଛି କାଦମ୍ବିନୀ। ପୁରୁଷ ବିନା ନାରୀର ସ୍ଥିତି ନାହିଁ ବା ନାରୀ ବିନା ପୁରୁଷର ସ୍ଥିତି ନାହିଁ। ତେଣୁକରି ଏଇଠି ସବୁଠୁ ଭଲ କଥାଟି ହେବ ଉଭୟ ଉଭୟଙ୍କୁ ସେ ସମ୍ମାନ ଦେବାଟା, ଏଇଟା ହିଁ ହେଉଛି ସବୁଠୁ ବଡ଼ ଜିନିଷ। ମୋର ହୃଦୟରୁ ବହୁତ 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 ସାଧୁବାଦ ଯେଉଁମାନେ କାଦମ୍ବିନୀ ସହିତ ଏତେ ବର୍ଷ ଧରିକି ଜଡ଼ିତ ହୋଇକି ରହିଛନ୍ତି। ତା ଅର୍ଥ ହେଉଛି ଯେ ଯେଉଁମାନେ କାଦମ୍ବିନୀର ପଛରେ ଯେଉଁମାନେ ରହିଛନ୍ତି ସେମାନେ, ଆଉ ଯେଉଁ ପାଠକ ପାଠିକାମାନେ ଏତେ ଭଲ ପାଇବା ଦେଇଛନ୍ତି କାଦମ୍ବିନୀକୁ, ମୁଁ ଭାବୁଛି ଯେ ନିଶ୍ଚିତ ଭାବରେ ଏ 20 ବର୍ଷ ପରେ ଆହୁରି ଭଲ ପାଇବା ସେମାନଙ୍କର ବଢ଼ିବ ଯେ ଯାହା ହଉ ଆଜି 20 ବର୍ଷରେ ପଦାର୍ପଣ କରିଛି ଆମର କାଦମ୍ବିନୀ। ସୋ ମୁଁ ଆଶା କରିବି ଆଗକୁ ଏମିତି ଅନେକ ବର୍ଷ ଏଇଭଳି ଭାବରେ କିଛି ଭଲ ଭଲ କଥା ନେଇ ସେ ନିଜର ପାଠକ ପାଠିକାମାନଙ୍କ ପାଖକୁ ଆସନ୍ତୁ, କିଛି ଶିକ୍ଷା ଦିଅନ୍ତୁ ଏବଂ କିଛି ସମାଜରେ ଯେଉଁ ସୁଧାରିବା କାମଟି ରହିଛି ସେଇଟା ସେମାନେ କରନ୍ତୁ।